ଆଜି ଯାଦବ ଭାଇ ଭଉଣୀମାନଙ୍କର ମୁଖ୍ୟ ଲକ୍ଷ୍ୟ ସମସ୍ତଙ୍କୁ ଏକତ୍ରିତ କରିବା। ଆଉ ଏତିକି ଅନୁରୋଧ ଆମର ରାଜ୍ୟ ସରକାରଙ୍କୁ, ଯାଦବ ଭାଇ ଭଉଣୀମାନଙ୍କୁ ମାନେ ତାଙ୍କ ସୁବିଧା ସୁଯୋଗ ତାଙ୍କୁ ଟିକେ ଦେବା। ତ ଆଉ ସେମିତି କିଛି ଇଏ ନାହିଁ। ତ ଏକତ୍ରିତ ହେଇକି ଆମେ ଯାଦବ ଭାଇ ଭଉଣୀମାନଙ୍କ ଯେମିତି ନିଜ ନିଜ ଅସୁବିଧାରେ, ସମସ୍ତଙ୍କ ଅସୁବିଧାରେ ଯାଦବ ଭାଇ ଭଉଣୀମାନେ ଛିଡ଼ା ହେଇପାରିବେ, ମୁଖ୍ୟ ଲକ୍ଷ୍ୟ।
ଆମର ଏଇଟା ହେଉଛି ଉତ୍କଳ ଯାଦବ ମହାସଭା 100 ବର୍ଷର ଅନୁଷ୍ଠାନ। ଏଇଟା 102 ବର୍ଷ ପାଇଁ ଯାଉଛି ଆଜି। ତ ଆମେ 100 ବର୍ଷର ପୂର୍ତ୍ତି ଉପଲକ୍ଷେ ଉତ୍କଳ ଯାଦବ ମହାସଭାର ବାଲେଶ୍ୱର ଶାଖା ଆଜି ଗୋଟେ ରାଲି କଲା। ଆମର 2500 ପାଖାପାଖି ଲୋକ ହେଲେ। ଆମେ ରାଲି କଲୁ ଏବଂ ସଭାଟା କରୁଛୁ। ଆଜି ଆମର ଯେଉଁ ପୁରାତନ ପ୍ରେସିଡେଣ୍ଟ ଅଛନ୍ତି, ସେ ଆଜି ବିଦାୟ ନେବେ ଏବଂ ମୋତେ ସଭାପତି କରିବେ ଉତ୍କଳ ଯାଦବ ମହାସଭା ବାଲେଶ୍ୱର ଜିଲ୍ଲାର। ଆଲୋଚନା ହେଉଛି, ଆମର ମେନ୍ ଆଲୋଚନା, ଆମର ଯାଦବମାନଙ୍କୁ, ଆମର ସଂଖ୍ୟା ହେଉଛି 12% ଓଡ଼ିଶାରେ। ଆମକୁ 12%ର ସରକାର ଇଏ କରନ୍ତୁ, ମାନେ ଯେମିତି ସ୍ଥାନ ସଂରକ୍ଷଣ ଆମ ପାଇଁ କରନ୍ତୁ। ତାପରେ ଆମର ଅହିର ସଂଘ, ଅହିର ଯାଦବ ସେନା ଥିଲା, ଅହିର ସେନା, ଅହିର ସେନା ହେଉଛି ପୁରା ଯାଦବ ସେନା, ଯେଉଁଟା ରେଜାଙ୍ଗଲା ୱାର ଆମେ ଲଢ଼ିଥିଲୁ। ଆମର 114 ଜଣ ଯାଦବ ଶହୀଦ ହେଇଥିଲେ, ଯାଦବ ଭାଇମାନେ। ଆମେ ପରମବୀର ଚକ୍ର ବି ପାଇଛୁ। ଏବେ ବି ଯୋଗେନ୍ଦ୍ର ଯାଦବ ଯେଉଁ ଅଛନ୍ତି, ସେ ବି ଏବେ ପରମବୀର ଚକ୍ର ବିଜେତା କାର୍ଗିଲ ୱାରରେ। ତେଣୁ ଆମ ଯାଦବମାନେ ବୀର। ଆମେ ମହାଭାରତ ଯୁଦ୍ଧ ବି ଲଢ଼ିଥିଲୁ ଖୁବ୍ ବୀରତ୍ୱର ସହ। ଆଉ ତେଣୁ ମୋର ସରକାରଙ୍କୁ ଅନୁରୋଧ, ଆମର ଅହିର ସେନାକୁ ଅନୁମତି ଦିଅନ୍ତୁ। ଅହିର ସେନା ପାଇଁ ଆମର ଜଣେ ସାଇକେଲ ଯାତ୍ରା ବି କରୁଛନ୍ତି ସାରା ଅଲ୍ ଇଣ୍ଡିଆରେ।